ଅଞ୍ଜନା ମିଶ୍ର ଧର୍ଷଣ ଘଟଣାରେ ବାରଙ୍ଗ ବଦନାମ ହୋଇଛି। ଆଜି ଏଭଳି କିଛି କହିଛନ୍ତି ସ୍ଥାନୀୟ ଲୋକ। ବଳାତ୍କାର ମାମଲାର ମୁଖ୍ୟ ଅଭିଯୁକ୍ତ ବିବନ ବିଶ୍ୱାଳକୁ ନେଇ ଶୁକ୍ରବାର ଭୋରରୁ ସିବିଆଇ ଟିମ୍ ସମ୍ପୃକ୍ତ ଅଞ୍ଚଳରେ ସିନ୍ ରିକ୍ରିଏଟ୍ ବା ଘଟଣାଟି କିଭଳି ଘଟିଥିଲା ସେ ନେଇ ଏକ କାଳ୍ପନିକ ଦୃଶ୍ୟ ସୃଷ୍ଟି କରିଥିଲା। ବିବନ ଓ ତାର ସହଯୋଗୀମାନେ କିଭଳି ଭାବରେ କେଉଁ ବାଟରେ ଅଞ୍ଜନାକୁ ନେଇ ଧର୍ଷଣ କରିଥିଲେ ସେ ନେଇ ମୁଖ୍ୟ ଆରୋପି ପୁଲିସ ଆଗରେ ବୟାନ ରଖିଥିଲା। ଗୋଠପୁର, ବେଲଗାଛିଆ ଓ ନୟାପାଟଣା ଅଞ୍ଚଳର ବିଭିନ୍ନ ସ୍ଥାନ ପୁଲିସ ଅପରାଧୀକୁ ବୁଲାଇଥିଲା। ଆଉ ଏଇ ଦେଖନ୍ତୁ ମୁଖ୍ୟ ଅପରାଧୀ ବିବନ ବିଶ୍ୱାଳର ବିଡ୍ ଲାଙ୍ଗୁଏଜ, କିଭଳି ଭାବରେ ଏହି କୁତ୍ସିତ କାଣ୍ଡ ଧାରା ବିବରଣୀ ପୁଲିସକୁ ଦେଉଛି। ରିମାଣ୍ଡର ଶେଷ ଦିନରେ ସିବିଆଇ ଅଧିକାରୀ ବିବନକୁ ନେଇ ବିଭିନ୍ନ ସ୍ଥାନ ବୁଲିଥିଲେ। ସେତେବେଳର ଭୌଗୋଳିକ ପରିସ୍ଥିତି ଏବଂ ଏବେର ସ୍ଥିତି ସମ୍ପୂର୍ଣ୍ଣ ଅଲଗା, ଯାହାର ଯାଞ୍ଚ କରିଥିଲା ସିବିଆଇ।
ଫର୍ଦର ଇନଭେଷ୍ଟିଗେସନ ଓପେନ୍ ଅଛି, ସମସ୍ତ ପର୍ଯ୍ୟାୟକୁ ଦେଖିଲା ପରେ ଆମର ରିପୋର୍ଟ ଫାଇଲ୍ କରାଯିବ। ଆଉ କ'ଣ
ସାର୍, ଯେହେତୁ 22 ବର୍ଷ ଧରି ସେ ବାହାରେ ଥିଲା, ସିବିଆଇ ବାହାରେ ମହାରାଷ୍ଟ୍ର ଯିବ କି ଅଧିକ ପ୍ରମାଣ ପାଇଁ?
ଶୁଣନ୍ତୁ, ସେଇଟା ତ ମୁଁ ସେଇଟା ଇନଭେଷ୍ଟିଗେସନ ପ୍ରୋସେସ୍। ବର୍ତ୍ତମାନ ଆଜିର ଦିନରେ କ'ଣ ହେଇଛି ତାକୁ ନେଇଛନ୍ତି, ପରବର୍ତ୍ତୀରେ ସ୍କ୍ରୁଟିନି କରିବେ, ଯଦି ଆବଶ୍ୟକତା ଯାହା ଯାହା ଆବଶ୍ୟକତା ଅଛି ଇନଭେଷ୍ଟିଗେଟିଭ ଅଫିସର ତା ତା କରିବେ।
ସାର୍, ତାକୁ ସାର୍, ବିଚାର ବିଭାଗ
ନା, ଆମେ ତ ଆମର ବର୍ତ୍ତମାନ ଯେହେତୁ ପୋଲିସ ରିମାଣ୍ଡ ସରିଲା, ଆମେ ଜୁଡ଼ିସିଆଲ ରିମାଣ୍ଡ ପାଇଁ ଆମେ ପ୍ରେୟାର କରି ଦେଇଦେଇଛୁ। ତେଣୁ ମାନ୍ୟବର ଅଦାଲତ ଯାହା ଅର୍ଡ଼ର ପାସ୍ କରିଥିବେ, ମୁଁ ଏକ୍ଜାକ୍ଟଲି ଦେଖିନାହିଁ କେତେ ଦିନ ପାଇଁ, କିନ୍ତୁ ଆମେ ତ ମାନ୍ୟବର ଅଦାଲତରେ ଆକ୍ୟୁଜକୁ ପ୍ରଡ୍ୟୁସ୍
କେତେ ଦିନ ପାଇଁ ସାର୍?
ଆଉ ଥରେ ସାର୍ ନେବେ ରିମାଣ୍ଡରେ ତାକୁ ଅଧିକ ତଥ୍ୟ ଜାଣିବା ପାଇଁ ଫର୍ଦର?
କରିଦେଲୁ। ନାଇଁ, ଦେଖନ୍ତୁ, ବର୍ତ୍ତମାନର ପରିପ୍ରେକ୍ଷୀରେ ତ ଆଜି ଆମର ପୋଲିସ ରିମାଣ୍ଡ ଶେଷ ହୋଇଯାଇଛି। ଆମର ଆଜିକାର କୌଣସି ସେ ପ୍ରକାର ପ୍ରେୟାର ନାହିଁ, ଆମର କେବଳ ଜୁଡ଼ିସିଆଲ ରିମାଣ୍ଡ ପ୍ରେୟାର ଅଛି, ଆମେ ଜୁଡ଼ିସିଆରୀ। ଶୁଣନ୍ତୁ, ମୁଁ ଆପଣଙ୍କୁ ଥରେ କହିଛି ଯେ କେସ୍ ଆମର ପୂର୍ବରୁ ଥରେ ଏଷ୍ଟାବ୍ଲିଶ ହେଇସାରିଛି।
ସାବ୍ୟସ୍ତ କରିପାରିବେ
ଆଜୀବନ କାରାଦଣ୍ଡରେ 2 ଜଣ ଅପରାଧୀଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡାଦେଶ ହେଇଥିଲା ଏବଂ ମାନ୍ୟବର ଅଦାଲତ ହାଇକୋର୍ଟ ମଧ୍ୟ ତାକୁ ଅପହେଲ୍ଡ କରିଥିଲେ। ତେଣୁ ବର୍ତ୍ତମାନ ମଧ୍ୟ ଆମର ଯେଉଁ ପ୍ରେଜେଣ୍ଟଲି ଯେଉଁ ଆକ୍ୟୁଜ ଧରା ପଡ଼ିଛନ୍ତି ତାଙ୍କର ବିରୁଦ୍ଧରେ ମଧ୍ୟ ଯଥେଷ୍ଟ ପ୍ରମାଣ ରହିଛି, ବଳିଷ୍ଠ ପ୍ରମାଣ ରହିଛି। ଆଉ ବର୍ତ୍ତମାନ ମଧ୍ୟ ପୋଲିସ ରିମାଣ୍ଡରେ ଯାହା ଯାହା ଦିଗକୁ ଆସିଛି ଇନଭେଷ୍ଟିଗେସନର, ତା ବଳିଷ୍ଠ ପ୍ରମାଣ ରହିଛି।
ତ ତାକୁ ଦୋଷୀ ସାବ୍ୟସ୍ତ କରିବାରେ ସହାୟକ ହେବ।
ଶୁଣନ୍ତୁ, ଦୋଷୀ ସାବ୍ୟସ୍ତ କରିବା ତ ସେଇଟା ମାନ୍ୟବର ଅଦାଲତଙ୍କ ହାତରେ ସେ ଯାହା, କିନ୍ତୁ ଆମ ପାଖରେ କେସ୍କୁ ଏଷ୍ଟାବ୍ଲିଶ କରିବା ପାଇଁ ଯଥେଷ୍ଟ ପ୍ରମାଣ ରହିଛି।
ଅପରାଧୀମାନେ କେଉଁଠି କାର୍ ରଖିଥିଲେ, କେଉଁ ବୁଦାମୂଳକୁ ଅଞ୍ଜନାକୁ ନେଇଥିଲେ ଓ ଧର୍ଷଣ ପରେ କିଭଳି ଫେରାର ହୋଇଥିଲେ ସେ ନେଇ ବିବନ ରଖିଛି ସବିଶେଷ ତଥ୍ୟ। ଏହି ସିନ୍ ରିକ୍ରିଏଟ୍କୁ ସିବିଆଇ ଏକ ଏଭିଡେନ୍ସ ବା ପ୍ରମାଣ ଭାବରେ ମଧ୍ୟ କୋର୍ଟରେ ଦାଖଲ କରିପାରିବ। ତେବେ ଶୁଣନ୍ତୁ ଲୋକ ଏନେଇ କ'ଣ କହୁଛନ୍ତି।
ମନ ଅଛି ଆମର ଏଇ ବାଟେ ସେ ନେଇ କାର୍ଟା ଏଇ ବାଟେ ଯାଇ ଆମରି ଗାଁ ଭିତରେ ଆଣିଥିଲେ, ଏଇ ବାଟେ ଆଣିଥିଲେ।
ଆଚ୍ଛା, ହଁ।
ଆଉ ସେ ଯେଉଁ ଭାଟି ସେପଟେ ତା ଆଗକୁ ତାଙ୍କୁ ନେଇକି ଯାଇଥିଲେ। ସେ ଯେଉଁ ଗଛ ଥିଲା ଆମ୍ବ ଗଛ, ସେ ବର୍ତ୍ତମାନ ଇଟା ଭାଟି ବାଲା ତାଡ଼ି ଦେଲେଣି, ବୁଝିପାରିଲେ ନା?
ହଁ ହଁ ହଁ
ସେଇ ଜାଗାକୁ ସବୁ ନେଉଥିଲେ ସେଠି ଅଞ୍ଜନା ମିଶ୍ରକୁ ଆମେ ଦେଖିଛୁ ସେତେବେଳେ, ଦେଖୁଛୁ ବହୁତ ଲୋକ ବି ଜମା ହେଇଥିଲେ।
ହଁ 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 ହଁ
ହଁ, ଏ ରାସ୍ତା ଗୁଡ଼ା ସବୁ ମାଟି ରାସ୍ତା ଥିଲା, ଏବେ ସବୁ ପିଚୁ ହେଇଗଲାଣି।
ହଁ ହଁ ହଁ। ସେତେବେଳେ ତ ଭାରି ଚର୍ଚ୍ଚା ହେଇଥିବ ଆପଣଙ୍କ ଏରିଆରେ, ଆପଣ ସେତେବେଳେ ୟଙ୍ଗ ଥିବେ।
ହଁ, ହଁ, ମୁଁ ୟଙ୍ଗ ଥିଲି। ସେଠି ଆମ୍ବ ଗଛ ଥିଲା ଦୁଇଟା,
ହୁଁ ହୁଁ
ଆଉ ସେ ଆମ୍ବ ଗଛ ଏବେ ତାଡ଼ି ଦେଲେଣି, ଏବେ ଅବିକା ନାହିଁ ଆଉ।
ହୁଁ ହୁଁ ହୁଁ।
ସେ ସ୍ପଟ୍ ବି ଆମେ ଦେଖିଛୁ।
ହଁ, ଆଜି ଯେଉଁ ସକାଳେ ଆସିଥିଲେ ପୋଲିସ ଆସି?
ହଁ, ଆଜି ସ୍ତ୍ରୀ ଲୋକମାନେ କୁହାକୁହି ହେଉଥିଲେ ଯେ ଏଇଠି ସାମ୍ବାଦିକ ଯାଇଛନ୍ତି ଆଉ ପୋଲିସରେ ଅଞ୍ଜନା ବସିଛି, ଏମିତି କଥାବାର୍ତ୍ତା ହେଉଥିଲେ।
ହଁ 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 ହଁ।
22 ବର୍ଷରେ ଯେଉଁ କେସ୍ ହେଇଥିଲା, ଏଇଟା ସବୁ ବଣ ଜଙ୍ଗଲ ରାସ୍ତା ହେଇଥିଲା।
ହୁଁ
ସେତେବେଳେ ପୋଲିସ ପଛରେ ଆସିକି ସବୁ ଇନକ୍ୱାରି କଲା, ଲୋକ ତ କେହି ଦେଖିନାହାନ୍ତି।
ହୁଁ।
12ଟା 1ଟା ବେଳକୁ ଜାଣିଲେ ଯେ ଜିନିଷଟା ଏଇଆ କେସ୍ ହେଇଛି।
ଆଚ୍ଛା।
ଆଉ 22 ବର୍ଷର କେସ୍ ଯଦି ସେ ଦଣ୍ଡ ଭୁଲ କରିଥିବ ତାକୁ ଦଣ୍ଡ ମିଳିବ।
ହୁଁ ହୁଁ ହୁଁ।
ଏବେ ପୋଲିସ ସକାଳେ ଆସିକି ସବୁ ବୁଲାବୁଲି କରିକି ସବୁ ଏରିଆ ଯାଇଛନ୍ତି ସବୁ।
କେଉଁ କେଉଁ ଜାଗା ଆସିଥିଲେ ସବୁ?
ଆମର ବାରଙ୍ଗ ବ୍ଲକ ଯେଉଁ ରାସ୍ତାଟା ପୁରୀ ଯେଉଁ ପ୍ରତାପନଗର ଯେଉଁ ମେନ୍ ରୋଡ଼ ଯେଉଁ ବାଟଟା, ସେ ରୋଡ଼ରେ ଆସିକି ସେ କେନାଳ ବନ୍ଧରେ ସାଇଡ଼ରେ ତାକୁ କରିଥିଲେ। ଆମେ ଶୁଣି, ଆମେ ତ ପ୍ରାକ୍ଟିକାଲ ଦେଖିନୁ ନା। ଏଇଆ ତ ଜିନିଷ ଆଜ୍ଞା, ଆଉ କ'ଣ।
ସେତେବେଳେ ମଧ୍ୟ ପୋଲିସ ମଧ୍ୟ ଆସିଥିବ, ପୋଲିସ ସେତେବେଳେ କେମିତି କ'ଣ?
ହଁ, ଆସିକି ପୁରା ତନାତନା 3-4 ଦିନ କଲେ, କିନ୍ତୁ 22 ବର୍ଷ ଧରା ଦେଲେ ହେଲା।
ହଁ
ଆଜି ସକାଳେ ଶୁଣିଲି କ'ଣ ବିବନ ବିଶ୍ୱାଳକୁ ନେଇକି ଏ ରୁଟ୍ରେ ଆସିଥିଲେ, କିନ୍ତୁ ଆମେ ଦେଖିନୁ ପ୍ରାକ୍ଟିକାଲ।
ହଁ।
ହଁ, ପୋଲିସ ବି ଆସିଥିଲେ, ପୋଲିସ ସବୁ ଆସିକି ପ୍ରେସ୍ ବାଲା ବି ଆସିଥିଲେ। ହଁ, ଟିକେ ବୁଲାବୁଲି କରି ଗଲେ, ଆଉ କ'ଣ। ସେଗୁଡ଼ା ସବୁ ଗଛ ଫଛ ବଣ, ସିଙ୍ଗିଲ ରାସ୍ତା ଥିଲା, ଶଗଡ଼ ଯାଉଥିଲା।
ଆଚ୍ଛା।
ଏବେ ତ ରାସ୍ତା କାମ ହେଇଗଲାଣି ପିଚୁ ଫିଚୁ। ସିଏ ବି ତାର 22 ବର୍ଷ ମନ ଅଛି ନାହିଁ ସେ କେସ୍ କଥା ସିଏ କହିପାରିବନି କେଉଁଠି ପ୍ରାକ୍ଟିକାଲ ହେଇଛି।
ହଁ ହଁ ହଁ।
ହଁ, ଆମେ ଶୁଣିଛୁ ଯେ ଏଇ ଜାଗାରେ ହେଇଥିଲା ବୋଲି।
ହୁଁ ହୁଁ।
ସେତେବେଳେ ଆମର ଶରତ ମହାପାତ୍ର ଆଇସି ଥିଲେ ବାରଙ୍ଗରେ, ସେତେବେଳେ ସେ ବହୁତ ତନାତନା କଲେ।
ଆଚ୍ଛା।
ସେ ତ ବିଭିନ୍ନ ଫେରା ହେଇଗଲା, ଏଇମାନେ ସବୁ ଧରା ହେଲା 22 ବର୍ଷ ପରେ। ତାର ସେ କେମିତି ଧରା ହେଲା, କ'ଣ ହେଲା, ଏବେ ତାକୁ ନେଇକି ଆସିକି ଦେଖା ଦେଖି ସବୁ କରିକି ଯାଇଛନ୍ତି ଆଉ କ'ଣ।
1990 ମସିହାରେ ଘଟିଥିଲା ଏହି ଲୋମହର୍ଷଣକାରୀ ଘଟଣା। ଧର୍ଷଣ ମାମଲାକୁ ନେଇ ସରକାର ଦୋହଲି ଯାଇଥିଲା। ଏହି ମାମଲାରେ ପୂର୍ବରୁ 2 ଜଣଙ୍କୁ ସଜା ହୋଇସାରିଛି। ତେବେ କାହା ସାହାଯ୍ୟରେ ବିବନ ଫେରାର ହୋଇଯାଇଥିଲା, ସିବିଆଇ ଏହାର ମଧ୍ୟ ଅନୁସନ୍ଧାନ କରିବା ଦରକାର ବୋଲି ପୀଡ଼ିତା ଅଞ୍ଜନା ମିଶ୍ର କହିଛନ୍ତି।
ହଁ, ସେଇଟାରୁ ସିନ୍ ରିକ୍ରିଏସନ୍ କରିଛନ୍ତି, ଠିକ୍ କରିଛନ୍ତି ଯେ କନସ୍ପିରେସି ଆଙ୍ଗେଲଟା ସଲ୍ଭ କରିବାକୁ ପଡ଼ିବ। ହଁ, କରିଥିବ ବୋଧେ ସିବିଆଇ। ସାହାଯ୍ୟ କରିଥିଲା ଫେରାର ହବ, 20 ବର୍ଷ ହେଲା କିଏ ପ୍ରୋଟେକ୍ସନ ଦେଇକି ତାକୁ ରଖିଥିଲା, ସବୁ ପଦାକୁ ଆସିବା ଦରକାର। 2 ଦିନ ତ ବହୁତ କମ୍ ହେଇଯାଉଛି, କିନ୍ତୁ ହେଲେ ବି 2 ଦିନ ଭିତରେ ସିବିଆଇ କନସ୍ପିରେସି ଆଙ୍ଗେଲଟା ସଲ୍ଭ କରିବା ଦରକାର। ଯଦି ସିବିଆଇକୁ ସାହାଯ୍ୟ କରିଛି, ତାହେଲେ ତ କନସ୍ପିରେସି ଆଙ୍ଗେଲଟା ସାଙ୍ଗେ ସାଙ୍ଗେ ବାହାର ପଡ଼ିବା କଥା। ହଁ, ସେଇଟା ସିବିଆଇ ବାହାରକୁ ଆଣିବା ଉଚିତ।
କିଛି ଦିନ ତଳେ ଅଭିଯୁକ୍ତ ବିବନର ଟିଆଇ ପରେଡ୍ କରାଯାଇଥିଲା। ନିଜର ସର୍ବସ୍ୱ ଲୁଟି ନେଇଥିବା ଅପରାଧୀକୁ ଅଞ୍ଜନା ଚିହ୍ନଟ କରିଥିଲେ। ତାଙ୍କ ଡ୍ରାଇଭର ମଧ୍ୟ ବିବନକୁ ଏହି ସେହି ଅପରାଧୀ ବୋଲି କହିଥିଲେ। ଏବେ ସିବିଆଇ ଉପରେ ନିର୍ଭର କରୁଛି ଯେ ସେମାନେ ପୁଣି ଥରେ ବିବନକୁ ରିମାଣ୍ଡରେ ନେବେ ନା ସିଧା ଚାର୍ଜସିଟ୍ ଦାଖଲ କରିବେ। Bureau report, Odisha Reporter.